ଦୁନିଆରେ ସବୁ ପୁଅ ସମାନ ନଥାନ୍ତି ଝିଅମାନେ। କିଛି ପୁଅ କ୍ୟୁଟ୍ ଥାଆନ୍ତି, ଆଉ କିଛି ପୁଅ ବହୁତ କ୍ୟୁଟ୍ ଥାଆନ୍ତି।
ମୁଁ କଣ ପାଇଁ ଗୁଡ ମର୍ଣ୍ଣିଂ ର ଆଶା ରଖୁଛି? ମୋ ବୟଫ୍ରେଣ୍ଡ ତ ନିଜେ 12ଟାରେ ଉଠୁଛି।
ଥିଲା, ସ୍ୱାମୀ ଆସନ୍ତୁ, ଖାଆନ୍ତୁ, ବସନ୍ତୁ। ବର୍ତ୍ତମାନ ହେଇଗଲା, ଆସୁନା, ଖାଇବା ବଢା ହେଇଛି, ମାଛି ବସିଲେ। ଏଇ ଟାଇପର କର୍କଶ ଶବ୍ଦ ଆଉ।
କାଲି ଯୋଉ ବାଇଗଣୀ ଛଣାଟା ଦେଇନଥିଲୁ, ପୁରା ଗୁଆ ଘିଅ ହେଇଥିଲା।
It's my pleasure.
ଅପା, ତମେ କଣ କମ କି? ତମେ ଯୋଉ ପୋଟଳ ଆଳୁ ତରକାରୀ ଦେଇଥିଲ, ତମ ଦିଅର ପରା ହାତକୁ କାଲି ହାପୁଡି ହାପୁଡି ଖାଇଲେ।
ମାଇ ପଲସର ଲୋ।
ପଲସର କଣ ଅପା?
ଏଇଲୋ, ସେଦିନ ତୁ କହିନଥିଲୁ ମାଇ ପ୍ଲେଜର, ତମର ପ୍ଲେଜର, ଭାଇଙ୍କ ବା ପଲସର।
ମୁଁ ଯଦି ରାଗିବି ମୁଖ୍ୟମନ୍ତ୍ରୀ ହେଇଯିବି, ଆଉ ମୁଁ ଯଦି ଆହୁରି ରାଗିବି ପ୍ରଧାନମନ୍ତ୍ରୀ ହେଇଯାଇପାରେ। ମାନେ ପ୍ରଧାନମନ୍ତ୍ରୀର ଇଂଲିଶ ଜାଣିଛ ତ? Chief minister.
ପ୍ରଧାନମନ୍ତ୍ରୀ ଇଂଲିଶ ଚିଫ ମିନିଷ୍ଟର?
ସରି, କ'ଣ ଏଇଟା? Primary minister.
Primary ନା ହାଇ ସ୍କୁଲ ମିନିଷ୍ଟର ହେଇଥିବ ନା।
ଯାହା ବି ହଉ, ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ପ୍ରଧାନମନ୍ତ୍ରୀ ହେଇପାରେ। ମୁଖ୍ୟମନ୍ତ୍ରୀ ହେଇକି ମୁଁ ଭାଷଣ ଦେବି।
ହଁ ଧନ।
ଧନ? ଧନ କିଏ?
ହଁ, ତମେ ସେ ଟଗର ଗଛ ମୂଳେ ଥାଅ, ମୁଁ ଯାଉଛି।
ହେ, ଏଗୁରା ପୂଜା କରୁଛନ୍ତି ଖାଲି ବାହାନାକୁ, ଆଉ ଆଙ୍କର ଲକ୍ଷ୍ୟ ଅଲଗା ଆଡେ। ଆଉ ଇରେ, ସେଠି ସେ 15-20ଟା ଟୋକା କାହିଁ ଠିଆ ହେଇଛନ୍ତି?
ସେ କଣ କି ରାତି ଅଧ ନା, ଅନ୍ଧାର ହେଇଯିବ, ସେ ସବୁ ଆସିଛନ୍ତି ଜଗିବାକୁ। ତାପରେ ଆରଥରିକ ମୁଁ ଥରେ ଯାଇପାରିଲିନି, ମତେ 10ଟା ଟୋକା କାଖେଇ କାଖେଇ ନେଲେ।
କଣ କହିବ ତାକୁ କାଖେଇକି? ତୁ କଣ ଛୋଟିଆ ଛୁଆ? ଯୋଗଣି ଖିଆ ହେଇଛି, କୁଆଡେ ଆଇଛୁ? ଚାଲ, 5 ଜଣ ଆଇଛୁ।
ସେଇଠି ଅପେକ୍ଷା କରିଥାଅ।
ସେଟା ସେ ଶୁଖୁଆ ବେପାରୀ ପୁଅଟି?
ହଁ, ତାରି ବଡ ଭାଇ ସହିତ ମୋ ନାନୀ ପଳେଇନି।
ତୁ ଜଗିଛୁ ତାରି ସାଙ୍ଗରେ ଯିବୁ ବୋଲି?
ନା, ସିଏ ତ ଆସନ୍ତି ଜଗିବା।
ହାଇ ସାଙ୍ଗମାନେ, ପ୍ରତ୍ୟେକ ଜାଗାରେ ପିଲାମାନେ କହୁଛନ୍ତି ଆମେ ବହୁତ ଟ୍ୟାଲେଣ୍ଟେଡ୍। ଆରେ ନାଇଁ ମୋ ଭାଇ, ଝିଅ ପିଲାମାନେ ବି ଅଛନ୍ତି। ଝିଅ ପିଲାମାନେ ତମଠୁ ବହୁତ ବେଟର ଆଉ ଭଲ ଭାବରେ ଟ୍ୟାଲେଣ୍ଟେଡ୍ ଅଛନ୍ତି। ମାନେ ତମେ କାନ୍ଦିଲେ ତମ ଆଖିରୁ ଲୁହ ବାହାରିବ, କିନ୍ତୁ ଝିଅ ପିଲା ନା, କାନ୍ଦିବେ ଆଖିରୁ ଲୁହ ପ୍ଲସ୍ ନାକରୁ ବେଲୁନ ବି ବାହାରିବ। ସେଇ ଟ୍ୟାଲେଣ୍ଟ ତମ ପାଖରେ ଅଛି, କରିପାରିବ? କେବଳ ସେଇ ଟ୍ୟାଲେଣ୍ଟ କେବଳ ଝିଅ ପିଲାଙ୍କ ପାଖରେ ଅଛି। କାନ୍ଦିଲା ବେଳେ ଆଖିରୁ ଲୁହ ପ୍ଲସ୍ ନାକରୁ ବେଲୁନ, ବାহ ଚମତ୍କାର।
ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି। ଆଚ୍ଛା, ମୋ ଏଟା ଶୀତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚେ ଇଟିଲି ରଖିଛି, ତତେ ସେଇ ଦିଟା ଇଟିଲି ଦେଖାଗଲା। ସେ ଗୀତଟାକୁ ଆଉ ଥରେ ଟିକେ ଧ୍ୟାନ ଦେଇ ଶୁଣ। ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି, ବୁଝିପାରୁଛ ନା ନାଇଁ? ଆଚ୍ଛା, ତୁ ତ ଆଇଛୁ ଖାଇ ପିଇକି ଯିବୁ, ଇଟିଲି ଦେଖିବୁ କ'ଣ ନା କ'ଣ? ଭାଇ, ମୁଁ ଭୁଲ କହୁଛି? ବୁଝୁଛ ନା ନାଇଁ?
ତମେ ବୁଝିବା ପୁଣି କୋଉ ଶଳାଟା ବୁଝା ରହିବ।
ମୁଁ ଯଦି ତମକୁ ବାହା ହେଇନଥାନ୍ତି ନା, ତାହେଲେ ମୁଁ ପୁରା ସିଙ୍ଗିଲ ସ୍ୱର୍ଗରେ ରହିଲା ଭଳିଆ ରହିଥାନ୍ତି ଏକାଟିଆ।
ଆଚ୍ଛା, ଆଉ ଏବେ କଣ ନର୍କରେ ରହୁଛ?
ନୁହଁ ତ ଆଉ କ'ଣ?
ମୁଁ ବି ଯଦି ମୋ ମା କଥା ଶୁଣିଥାନ୍ତି ନା, ମତେ ଆଜି ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ଆଚ୍ଛା, କ'ଣ କହୁଥିଲେ କି ତମ ମା?
ମୋ ମା କହୁଥିଲା ଏ ପିଲାକୁ ବାହା ହେନି ବୋଲି।
ଆରେ ବାह, ମୋ ଶାଶୁ ତାହେଲେ ମୋ ବିଷୟରେ ଏତେ ଭଲ ଭାବୁଥିଲେ, ମୁଁ ହିଁ ଖାଲିଟାରେ ତାଙ୍କୁ ଖରାପ ଭାବୁଛି।
ରେ, କ'ଣ ହେଲା? କାଇଁ ମୁହଁ ଶୁଖେଇ ବଇଛୁ?
ଆରେ, ତାର ବ୍ରେକଅପ୍ ହେଇଯାଇଛି ରେ।
ଆରେ, ତୋର ତ ବ୍ରେକଅପ୍ ହେଇଗଲା, ତୁ ମନ ଶୁଖଉଛୁ। ଆମର ତ ଏପର୍ଯ୍ୟନ୍ତ ଲଭ୍ ହେଇପାରିଲାନି, ତଥାପି ଆମେ ଧୈର୍ଯ୍ୟ ଧରି ବଞ୍ଚିଛୁ ନା ବିଷ ଖାଇଦେଲୁ। ଆରେ, ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚେଇଥାଏ, ଆଉ ଆମର ଏ ଅତୁଟ ଧୈର୍ଯ୍ୟ ଦିନ ନା ଦିନ ଆମକୁ ଗୋଟେ ସୁନ୍ଦର ଝିଅ ପାଖରେ ପହଞ୍ଚେଇ ଦବ। ଆରେ, ଝିଅମାନେ କ'ଣ କମ ଭାଉ? ତଥାପି ଆମେ ହାର ମାନିନୁ। ଇନଷ୍ଟାରେ ଫଲୋ ବ୍ୟାକ୍ ଦଉନାହାନ୍ତି, ତଥାପି ଆମେ ଫଲୋ କରି ଚାଲିଛୁ। ଫେସବୁକରେ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନାହାନ୍ତି, ତଥାପି ଆମେ କୁକୁର ଭଳିଆ ପଛରେ ପଡ଼ିଛୁ। ଆଉ ଗୋଟେ ସୁନ୍ଦର ଝିଅର ହ୍ୱାଟ୍ସଆପ୍ ନମ୍ବର ପାଇବା ତ ସାତ ସପନ।